ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭବନରେ 22 ଡିସେମ୍ବରରେ ଯୁବ ସଦନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଯୁବ ସଦନ ଉତ୍ସବ ଯୁବ ସମାଜର ସମର୍ଥନ, ସୃଜନଶୀଳତା ଓ ସାମାଜିକ ଉଦ୍ଭାବନ ପ୍ଲାଟଫର୍ମ ଭାବେ କାମ କରିବାରେ ଆୟୋଜିତ ହୋଇଥିଲା। ଏହି ପ୍ରତିଷ୍ଠିତ ଉତ୍ସବରେ ଅନେକ ସାମ୍ପ୍ରତିକ ମୁଦ୍ଦା, ସାହିତ୍ୟ, ସାଂସ୍କୃତିକ କଳା ଓ ଯୁବ ନେତୃତ୍ୱ ଉପରେ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥିଲା। ଯୁବ ସମାଜ ଏଠାରେ ତାଙ୍କର ଭବିଷ୍ୟତ ଯୋଜନା ଓ ଉଦ୍ଭାବନକୁ ନେଇ ଆଗେଇ ନେବାର ମାଧ୍ୟମ। ଏହି ଯୁବ ସଦନ ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ଯୁବ ସମାଜକୁ ପ୍ରସ୍ତୁତ କରି ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା, ଯୁବକମାନଙ୍କ ମଧ୍ୟରେ ଅଭିନବ ଭାବନା ଓ ସୃଜନଶୀଳତାକୁ ସ୍ଥାନ ଦେବାକୁ ଆଶା କରାଯାଉଛି।
ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଯେଉଁ ଅନୁଷ୍ଠାନ ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ଏବଂ ଯୁବ ସଦନ ଆନୁକୂଲ୍ୟରେ ଯେଉଁ ଯୁବ ସଦନ 2024 ଆୟୋଜିତ ହୋଇଛି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରକୃତରେ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଯୁବକଙ୍କର ସଂଖ୍ୟା ହେଉଛି 50%। ତେଣୁ ଯୁବକମାନଙ୍କ ପାଖରେ ଯେଉଁ ସ୍ପିରିଟ୍ ଅଛି, ଯେଉଁ ଶକ୍ତି ଅଛି, ସେମାନେ ଯଦି ରାଜନୀତିକୁ ଆସିବେ ଏବଂ ରାଜନୀତିକୁ ମାଧ୍ୟମ କରିବେ, ତାହେଲେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନର ଆଶା ରହିଛି। ଆପଣମାନେ ସହଜରେ ଏବେ ଭଲ ପିଲାମାନେ, ବୁଦ୍ଧିଜୀବୀମାନେ, ପାଠ ପଢ଼ୁଥିବା ଯୁବକମାନେ ସହଜରେ ରାଜନୀତିକୁ ଆସୁନାହାନ୍ତି। ଫଳରେ କ'ଣ ହେଉଛି, ରାଜନୀତି ଯେଉଁଟା ଗୋଟେ ବଡ଼ କଥା, ଯେଉଁଠି MLA, MP ହୁଅନ୍ତି ଏବଂ ଦେଶର ନୀତି ନିର୍ଦ୍ଧାରଣ କରନ୍ତି, ରାଜ୍ୟରେ ନୀତି ନିର୍ଦ୍ଧାରଣ କରନ୍ତି, ସେ ନୀତି ନିର୍ଦ୍ଧାରକମାନେ ଯଦି ପ୍ରକୃତରେ ଅନେଷ୍ଟ ଏବଂ ଗୋଟେ ବୁଦ୍ଧିଜୀବୀ ଏବଂ ଗୋଟେ ପ୍ରକୃତରେ କାମ କରୁଥିବା ପିଲା, ପ୍ରକୃତରେ ସମାଜର ଡେଭଲପମେଣ୍ଟ କଥା ଚିନ୍ତା କରୁଥିବା ପିଲାମାନେ ନ ଆସନ୍ତି, ତାହେଲେ ନୀତିଟା ବି ଭ୍ରଷ୍ଟ ନୀତି ତିଆରି ହେଇଯିବ, ଦେଶ ପାଇଁ ସେଇଟା ଖରାପ ହେଇଯିବ। ତେଣୁ ଯୁବକମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବା ଉଚିତ, ରାଜନୀତିକୁ କ୍ୟାରିୟର କରିବା ଉଚିତ, ରାଜନୀତି ମାଧ୍ୟମରେ ସମାଜ ସେବା କରିବା ଉଚିତ। ତେଣୁ ଏଇ ଯେଉଁ ଅନୁଷ୍ଠାନ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଯୁବକମାନଙ୍କୁ ପ୍ରେରଣା ଯୋଗାଉଛନ୍ତି, ଯୁବକମାନଙ୍କୁ ଶକ୍ତି ଦେଉଛନ୍ତି, ଉତ୍ସାହିତ କରୁଛନ୍ତି। ଆଗାମୀ ଦିନରେ ଛାତ୍ରମାନେ, ଯୁବକମାନେ ରାଜନୀତି ମାଧ୍ୟମରେ ସମାଜର ପରିବର୍ତ୍ତନ ବା ବିକାଶ ପାଇଁ, ଆମ ରାଜ୍ୟର, ଦେଶର ବିକାଶ ପାଇଁ ପ୍ରଚେଷ୍ଟା କରିବେ।
ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ଏବଂ ଯୁବ ସଦନର ନେତୃତ୍ୱ ମଣ୍ଡଳୀ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ସବୁ ଆୟୋଜନ କରିଛନ୍ତି ଏବଂ ଆସନ୍ତା 4 ଦିନ 5 ଦିନ ଧରିକି ଚାଲିବ ଆଲୋଚନା, ଏଥିରୁ ଯୁବ ନେତୃତ୍ୱର ବିକାଶର ଘଟିବ ବୋଲି ଆଶା କରାଯାଉଛି। ଏଭଳି ଆମେ ଅତୀତରେ ଯେଉଁମାନେ କରୁଥିଲୁ, ଆମେ ତାର ସୁଫଳ ବି ପାଇଛୁ। ସମାଜର ଯେଉଁ ଆପଣମାନଙ୍କର ସରକାରଙ୍କୁ ଯେଉଁ ସକାରାତ୍ମକ ଚିନ୍ତାଧାରା ଦେବା, ସମସ୍ୟା ଅଛି, ସମସ୍ୟା ହେଲେ ସମାଧାନର ବାଟ ମଧ୍ୟ ବାହାରିଥାଏ। ତେଣୁ କ'ଣ ସବୁ ସମାଜରେ ସମସ୍ୟା ରହିଛି, ଅର୍ଥନୈତିକ ବିକାଶ ପାଇଁ ହେଉ ବା ଏଥରର ବଜେଟ୍ ଆପଣମାନେ ଜାଣିଛନ୍ତି, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗରିବୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଅନ୍ନଦାତାମାନଙ୍କ ପାଇଁ, ସମାଜର ଯେଉଁ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଏ ସମସ୍ତ ତଥ୍ୟ 2024-25 ତାଙ୍କର ଆର୍ଥିକ ବର୍ଷରେ ରଖିଛନ୍ତି।
ଉତ୍ସବର ଉଦ୍ଘାଟନୀ ସମାରୋହରେ ଜଗନେଶ୍ୱର ବାବୁ, ପୂର୍ବତନ ବିଧାୟକ ବଲାଙ୍ଗୀର ସଂଗ୍ରାମ କେଶରୀ ପାଇକରାୟ, ସାମାଜିକ କର୍ମୀ ଡକ୍ଟର ମାୟାଧର ବେହେରା, ପ୍ରତିଷ୍ଠାତା ସୁସମ୍ବାଦ ଚାରିଟେବୁଲ ଟ୍ରଷ୍ଟ ଆକାଶ ପାଣ୍ଡେ, ପ୍ରଶାନ୍ତ କୁମାର ଶତପଥୀ, ସଭାପତି ଟ୍ୟାକ୍ସ ବାର ଆସୋସିଏସନ ଓ ଯୁବ ସଦନର ସଦସ୍ୟ ଲକ୍ଷ୍ମୀଧର ଜେନା, ସୁମେଶ ରଞ୍ଜନ ସେଠୀ, ଧୀରେନ କୁମାର ଧଳ, ମୃତ୍ୟୁଞ୍ଜୟ ଜେନା, ସନ୍ତୋଷ ପୃଷ୍ଟି, ସୀତେଶ ବିଶ୍ୱାଳ, ମନୋଜ ସ୍ୱାଇଁ ଓ ବହୁ କଲେଜର ଶିକ୍ଷକ ଜଜ୍ ଭାବେ ଯୋଗ ଦେଇଥିଲେ। ଏଠାରେ ଉପସ୍ଥିତ ହୋଇ ଯୁବ ସମାଜକୁ ସେମାନେ ପ୍ରେରଣା ଦେଇଥିଲେ। ଦ୍ୱିତୀୟ ବାର୍ଷିକ ଯୁବ ସଦନ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଯୁବ ଭାଷଣ ଓ ସଂସଦୀୟ ତଥ୍ୟ ଆଦାନ ପ୍ରଦାନ କରାଯାଇଥିଲା।
ଆମେ ଏଭଳି ପ୍ରୟାସ ଆର ବର୍ଷ ବି କରିଥିଲୁ, କଲେଜ ଲେବୁଲରେ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ଆମେ ଷ୍ଟେଟ୍ ଲେବୁଲରେ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆଜି ହେଲା ପ୍ରଥମ ଦିନ। ଯୁବ ସଦନ ହେଉଛି ଆମ ଓଡ଼ିଶାର ଏ ଯେଉଁ ପିଲା, ବାଛା ବଛା ପିଲାମାନେ ଯେଉଁ ଆସୁଛନ୍ତି, ବଛା ବଛା ପିଲାମାନଙ୍କର ଏଇଟା ତାଙ୍କୁ କେବଳ ରାଜନୀତି ବିଷୟରେ ଜ୍ଞାନ ଦିଆଯାଉନି। ଏଠି କେବଳ ଗୋଟେ ଭଲ ପିଲା କେମିତି ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟିଭ୍ ହେଇପାରିବ, ତା ପାଇଁ ଏଇଟା ହେଉଛି ଯେଉଁ କର୍ମଶାଳା ଚାଲିଛି। ଆଜି ତାର ପ୍ରଥମ ଦିନ। ଆଜି ଗୋଟେ ବେଳୁ ଏ କାର୍ଯ୍ୟକ୍ରମ ଚାଲିଲାଣି। ପିଲାମାନେ ବହୁତ, ଆପଣମାନେ ଯଦି ଆସିଥିବେ ଦେଖିଥିବେ, ପିଲାମାନେ ବହୁତ ଭଲ ସଂଖ୍ୟାରେ ବହୁତ ସୁନ୍ଦର ଭାବେ ବକ୍ତୃତା ଦେଇଥିଲେ।
କାଲି ମଧ୍ୟ ଏଇଟା ଓୟୁଏଟି ଯେଉଁ ହଲ୍ ଅଛି, ଓୟୁଏଟି ହଲ୍ ଇମେଜ୍ ହଲ୍ରେ ଏଇଟା ଆଉଥରେ କାର୍ଯ୍ୟକ୍ରମ ଏଇଟା ଚାଲିବ, କଣ୍ଟିନ୍ୟୁସ୍ ହେବ। ଆଉ କାଲି ଏଥିରେ ମନ୍ତ୍ରିମଣ୍ଡଳ ମଧ୍ୟ ସେମାନଙ୍କୁ ଦିଆଯିବ। ଆଉ କାଲି ଠାରୁ ପ୍ରକୃତ ଯେଉଁ 2 ଦିନ ଅଛି, ସେ 2 ଦିନ 3 ଦିନ କାର୍ଯ୍ୟକ୍ରମ ଏଭଳି ଭଲ ଭାବରେ ହେବ। ତା ଦିନ ଲାଷ୍ଟରେ 26 ତାରିଖ ଦିନ ଆମର ଜୟଦେବ ଭବନରେ ପିଲାମାନଙ୍କୁ ପୁରସ୍କାର ବିତରଣ ହେବ, ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ପିଲାମାନଙ୍କୁ ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯିବ। Thank you.
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।